ନମସ୍କାର। ନୟାଗଡ଼ରେ ବର୍ତ୍ତମାନ ବାରମ୍ବାର ବିଦ୍ୟୁତ କାଟ ଆମ ସମସ୍ତଙ୍କୁ ଏତେ ପୀଡ଼ା ଦେଲାଣି ଏବଂ ବିଦ୍ୟୁତ ସରବରାହ କ୍ଷେତ୍ରରେ ଘୋର ଅବ୍ୟବସ୍ଥା, ଟାଟା କମ୍ପାନୀର ମନମାନି ବହୁତ କଷ୍ଟ ଦେଲାଣି ନୟାଗଡ଼ରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ। ରାଜ୍ୟ ସରକାର କହୁଛନ୍ତି ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ଏକ ବଳକା ରାଜ୍ୟ, ସଫିସିଏଣ୍ଟ ବିଦ୍ୟୁତ ଆମ ପାଖରେ ଅଛି। ଅନ୍ୟ ରାଜ୍ୟକୁ ଆମେ ବିଦ୍ୟୁତ ବିକ୍ରି କରୁଛୁ, କିନ୍ତୁ ନିଜ ରାଜ୍ୟର ଉପଭୋକ୍ତାମାନଙ୍କୁ ବିଦ୍ୟୁତ ଆମେ ସେବା ଯୋଗାଇ ଦେଇପାରୁନାହୁଁ। ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ନୟାଗଡ଼। ନୟାଗଡ଼ରେ ବର୍ତ୍ତମାନ ଲକଡାଉନ୍ ବେଳେ ହେଉ କିମ୍ବା ଲକଡାଉନ୍ ପୂର୍ବରୁ ହେଉ, ବିନା ନୋଟିସରେ ବାରମ୍ବାର ଯେଉଁଭଳି ଭାବରେ ବିଦ୍ୟୁତ କାଟ ହେଉଛି, ଉପଭୋକ୍ତାମାନଙ୍କୁ ଘୋର ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ଏବଂ ଆମ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ଆମ ଲୋକପ୍ରତିନିଧି, ଆମର ମାନ୍ୟବର ବିଧାୟକ ଯଦି ନୟାଗଡ଼ର ବାସିନ୍ଦା ହେଇଥାନ୍ତେ, ଆମ ଭଳି ଏଠି ରହୁଥାନ୍ତେ, ତେବେ ନିଶ୍ଚିତ ଭାବରେ ଆମେ ଯେଉଁ କଷ୍ଟ ଅନୁଭବ କରୁଛେ, ଯେଉଁ ପୀଡ଼ା ଅନୁଭବ କରୁଛେ ବାରମ୍ବାର ବିଦ୍ୟୁତ କାଟ ଜନିତ କାରଣ ଯୋଗୁଁ, ସେ ନିଶ୍ଚିତ ଅନୁଭବ କରିପାରୁଥାନ୍ତେ ଏବଂ ତାର ଗୋଟେ ସମାଧାନ ମଧ୍ୟ କରିବା ପାଇଁ ଚେଷ୍ଟା କରନ୍ତେ। ଭୁବନେଶ୍ୱରରୁ ଆସୁଛନ୍ତି, ନୟାଗଡ଼ରେ କିଛି ସମୟ ପ୍ରୋଗ୍ରାମ କରୁଛନ୍ତି ଏବଂ ପୁଣି ଭୁବନେଶ୍ୱର ଚାଲି ଯାଉଛନ୍ତି, ଯାହାଫଳରେ ପ୍ରକୃତରେ ଯେଉଁମାନେ ବିଦ୍ୟୁତ ଉପଭୋକ୍ତାମାନେ ଆମେ ଅଛେ ନୟାଗଡ଼ବାସୀ, ଆମର ଯେଉଁ କଷ୍ଟ ପୀଡ଼ା ବିଦ୍ୟୁତ କାଟ ପାଇଁ ଏବଂ ବିଦ୍ୟୁତ ସରବରାହ କ୍ଷେତ୍ରରେ ଯେଉଁ ଘୋର ଅବ୍ୟବସ୍ଥା ହେଉଛି, ତାକୁ ସମାଧାନ କରିବା ପାଇଁ କେହି ଆମ ପାଖରେ ନାହାନ୍ତି। ଜିଲ୍ଲାପାଳ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ଚୁପ୍ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସୁଛନ୍ତି। ଲାଇନ୍ କଟିଗଲେ ତାଙ୍କର ଜେନେରେଟର ଅଛି, ଜେନେରେଟର ଲାଗିଯାଉଛି, ଡିଜି ସେଟ୍ ଲାଗିଯାଉଛି। ତେଣୁ ସେ ୟାର କଷ୍ଟ ପୀଡ଼ା ଅନୁଭବ କରିପାରୁନାହାନ୍ତି। ତେଣୁ ମୁଁ ଟାଟା କମ୍ପାନୀର ଅଥରିଟି, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ଏନର୍ଜି ମିନିଷ୍ଟର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନୟାଗଡ଼ରେ ଯେଉଁ ବିଦ୍ୟୁତ ସରବରାହ ର ଘୋର ଅବ୍ୟବସ୍ଥା ହେଉଛି, ତାକୁ ତୁରନ୍ତ ସମାଧାନ କରନ୍ତୁ, ନହେଲେ ସହିବାର ଗୋଟେ ସୀମା ଅଛି। ଧନ୍ୟବାଦ, ନମସ୍କାର।